ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ମାଷ୍ଟର ମାଇଣ୍ଡ ସତ୍ୟପ୍ରକାଶ ହାତୀ ଓରଫ ଜୋକର ବାପିକୁ ଗଞ୍ଜାମରୁ ଗିରଫ କରିଛି ପୋଲିସ। ଗତ 10 ତାରିଖରୁ ହାପି ଫେରାର ଥିଲା। ଧରା ପଡ଼ିବା ପରେ ହାପିକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ହାପିର କ୍ରାଇମ୍ ରେକର୍ଡ ଦେଖି ପୋଲିସ ଚକିତ ହୋଇଯାଇଛି। 25 ବର୍ଷୀୟ ହାପି ନାଁରେ ପୂର୍ବରୁ 20ରୁ ଅଧିକ ମାମଲା ଥିବା ଜଣାପଡ଼ିଛି।
ପୁରା ଘଟଣାକୁ ନେଇ ଅଭିଯୁକ୍ତ ଗୋଟି ଗୋଟି କରି ପୋଲିସ ଆଗରେ ସତ ବଖାଣିଛି।
ଧଉଳି ଗଣଦୁଷ୍କର୍ମ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗିରଫ ହେଲା ଜୋକର ହାପି। କ୍ରାଇମ୍ ସିନ୍ ରିକ୍ରିଏସନରେ ସତ ବଖାଣିଲା ଦୁଷ୍କର୍ମ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି। ଧଉଳି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ସତ୍ୟପ୍ରକାଶର ଅପରାଧ ରେକର୍ଡ ପୋଲିସକୁ ଚକିତ କରିଛି। ଦୁଷ୍କର୍ମ ଘଟଣାର 9 ଦିନ ପରେ ଗଞ୍ଜାମ କବିସୂର୍ଯ୍ୟନଗରରୁ ଧରାପଡ଼ିଥିବା ସତ୍ୟପ୍ରକାଶର ବୟସ ମାତ୍ର 25 ବର୍ଷ। ହେଲେ ତା ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ହାପିକୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛନ୍ତି ତଦନ୍ତକାରୀ ପୋଲିସ ଟିମ୍। ଘଟଣା ଦିନ ପ୍ରେମିକ ସହିତ ନାବାଳିକା ବସିଥିବା ବେଳେ କେମିତି ଅନ୍ୟ ସାଥୀମାନଙ୍କୁ ଧରି ସେଠାରେ ପହଞ୍ଚିଥିଲା ହାପି, ଆଉ ପ୍ରେମିକକୁ ବାନ୍ଧିବା ପରେ ନାବାଳିକାଙ୍କୁ ଟେକି ନେଇ ଗଣଦୁଷ୍କର୍ମର ଛାତି ଥରା କାହାଣୀ ବଖାଣିଥିଲା।
ଧଉଳି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ କରିବା ପରେ ଏବେ ତାଙ୍କୁ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି। କ୍ରାଇମ୍ ସିନ୍ ବେଳେ ବିଶେଷ କରି ଗତ 10 ତାରିଖ ସନ୍ଧ୍ୟା ସମୟରେ ଘଟଣା କ'ଣ ଥିଲା, କିଭଳି ଭାବରେ ଘଟଣା ଘଟାଇଲା ଏବଂ ଏ ଘଟଣାରେ ଆଉ କେଉଁମାନେ ଫେରାର ଅଛନ୍ତି, ସେମାନେ କେଉଁଠି ଏବଂ ପୁରା ଘଟଣାକୁ ନେଇ ଅଭିଯୁକ୍ତ ଗୋଟି ଗୋଟି କରି ପୋଲିସ ଆଗରେ ସତ ବଖାଣିଛି।
ପୂର୍ବରୁ ଏକ ଅପରାଧରେ ଜେଲ୍ ଯାଇଥିବା ହାପି ଗତ 9 ତାରିଖରେ ଜାମିନରେ ମୁକୁଳିଥିଲା। ଆଉ ତାର ଦିନକ ପରେ ପୁଣି ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇ 2 ଦିନ କାଳ ଘରେ ରହିଥିଲା।
ମଧ୍ୟ ଲିଡ଼ିଂ ଟୁ ରିକଭରି ଏବଂ ତାର ଷ୍ଟେଟମେଣ୍ଟ ଅଛି, ସେଇ ଅନୁସାରେ ଆମେ ସିନ୍ ରିକ୍ରିଏସନ୍ କରାହେଇଛି ନିଶ୍ଚିତ ଭାବରେ।
ଡିଜିଟାଲ ଏଭିଡେନ୍ସ କିଛି ସାର୍ ମିଳିଛି?
ହଁ, ସେ ବିଷୟରେ ତଦନ୍ତ ଚାଲିଛି। ସେଗୁଡ଼ାକ ବର୍ତ୍ତମାନ ସବୁ ଭେରିଫିକେସନ କରାହେଉଛି ଏବଂ ଭେରିଫିକେସନ ପରେ ସେଗୁଡ଼ାକ ନିଶ୍ଚିତ
ଲାଗିବ କି ସାର୍?
ଚାଲିଛି ତଦନ୍ତ, ଏ ବିଷୟରେ ତଦନ୍ତ ଚାଲିଛି, ଯୋଉ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
2018ରେ ଗାଡ଼ି ଚୋରି, 2022ରେ ଶିଶୁପାଳଗଡ଼ରେ ଜଣକୁ ବ୍ଲେଡ୍ରେ ଆକ୍ରମଣ, 2024ରେ ଗାଁରେ ଗଣ୍ଡଗୋଳ ଓ ପୋଲିସକୁ ଆକ୍ରମଣ, 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋତଲରେ ପିଟି ଆହତ କରିବା ଭଳି ଅପରାଧ ଘଟାଇଥିଲା ଜୋକର ହାପି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ହାପି ଏବଂ ତାର 2 ସହଯୋଗୀ। ଆହୁରି 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଥିବା ଜଣାପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।